ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ଏଲିନା ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଏଲିନା ବର୍ତ୍ତମାନ ସମୟରେ ବିବାହ ପରେ ତାଙ୍କର ଶାଶୁଘରେ କିପରି ଦିନ କାଟିଲେ, ସେ ନିଜେ ତାଙ୍କ ମୁଖରେ ବଖାଣିଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଲିନା କେବେ ଓ କେତେବେଳେ ବିବାହ କରି ତାଙ୍କ ଶାଶୁଘରକୁ ଗଲେ ଏବଂ କାହିଁକି ଲୁଚି ଲୁଚି ବିବାହ କରିଲେ? ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ। ପ୍ରକୃତ କଥାଟି ହେଲା, ଏଲିନା ସତରେ ବିବାହ କରିନାହାନ୍ତି, ସେ ତାଙ୍କର ଏକ ଫିଲ୍ମରେ ବିବାହ କରିଛନ୍ତି। ଏଲିନା ବର୍ତ୍ତମାନ ତାଙ୍କର ନୂଆ ଫିଲ୍ମ ଅରୁନ୍ଧତୀର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏଲିନା ଏହି ଫିଲ୍ମରେ ବିବାହିତା ମହିଳା ଭାବରେ ନଜର ଆସିଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଲିନାଙ୍କ ନୂତନ ଫିଲ୍ମ ଅରୁନ୍ଧତୀର ସୁଟିଂ କରୋନା କଟକଣାକୁ ମାନି ଜାରି ରଖିଛନ୍ତି ଏବଂ ଏହି ଚଳଚ୍ଚିତ୍ରଟିରେ ଏଲିନା ଜଣେ ନୂଆ ନାୟକଙ୍କ ସହିତ କାମ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଲିନାଙ୍କ ବାହାଘର କଥାଟି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ଏହା ଏଲିନାଙ୍କ ଏକ ଚଳଚ୍ଚିତ୍ରରେ ବାହା ହୋଇଥିବା ଫଟୋ ଗୁଡ଼ିକ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।